महाकायं तप्तकाञ्चनसन्निभं लम्बोदरविशालाख्यं वन्देऽहं गणनायकं, वन्देऽहं गणनायकं, वन्देऽहं गणनायकम्। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ଶୈଳେନ୍ଦ୍ର MSS ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ସାଥିରେ ଅଛନ୍ତି ଏ ଅଞ୍ଚଳର ଜଣେ ବିଶିଷ୍ଟ କଳାକାର ତଥା ଜଣେ ଶିକ୍ଷକ ଶ୍ରୀଯୁକ୍ତ ରାମେଶ୍ୱର ଦାସ ମହୋଦୟ। ଆସନ୍ତୁ ତାଙ୍କ ସାଙ୍ଗରେ ଆଜି କଥା ହେବା ଏବଂ ଜାଣିବା ତାଙ୍କର ସଙ୍ଗୀତର ଏବଂ ଶିକ୍ଷାର କେମିତି ସମନ୍ୱୟ ରହୁଛି ତାଙ୍କ ଜୀବନରେ। ହଉ ଦାଦା, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଲକଡାଉନ ଚାଲିଛି, ସମସ୍ତ କାର୍ଯ୍ୟକ୍ରମ ସବୁ ବନ୍ଦ ହେଇଯାଇଛି ଆଉ ଶିକ୍ଷା ଅନୁଷ୍ଠାନ ମଧ୍ୟ ବନ୍ଦ ଅଛି। ସେ ଭିତରେ ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଲକଡାଉନ ଚାଲିଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଗୀତ ରିଆଜ ଚାଲିଛି, ପ୍ରାକ୍ଟିସ୍ ଚାଲିଛି, ଆଉ ମଝିରେ ମଝିରେ ଗୀତ ମଧ୍ୟ ଚାଲିଛି। ଭିତରେ ଭିତରେ ସବୁ ଗୀତ ପ୍ରାକ୍ଟିସ୍ ଚାଲିଛି। ଆଗକୁ କାର୍ଯ୍ୟକ୍ରମ ଭଗବାନ ସବୁଦିନ ଏମିତି ରଖିବେନି, ତେଣୁ ନିଶ୍ଚିତ ଭାବରେ ଆମର ସାଧନା ଆଗକୁ ଆଗକୁ ଚାଲିଛି, ଜାରି ରହିଛି, ରହିଥିବ ମଧ୍ୟ।
ଆପଣ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟାର ଜଣେ ଅଗ୍ରଗାୟକ, ଆଉ ବହୁତ ଖୁସି ଲାଗେ ଯେତେବେଳେ ଆପଣଙ୍କର ବଡ଼ ଭାଇ, ସାନ ଭାଇ ସମସ୍ତେ ଗୋଟେ ଗ୍ରୁପ୍ କରିକରି ପ୍ରେଜେଣ୍ଟେସନ୍ କରନ୍ତି ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା। ଆମର ଦର୍ଶକମାନେ ନିଶ୍ଚୟ ଦେଖିଥିବେ ଆଜ୍ଞାଙ୍କ ପ୍ରୋଗ୍ରାମ। ଆଉ ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଆମର ଆଜିର ଅତିଥିଙ୍କୁ ତାଙ୍କର ପ୍ରିୟ ଭଜନଟି ଆମକୁ ଶୁଣେଇବେ।
ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ତାଙ୍କର ଏ ନିକଟ ଅତୀତରେ ତାଙ୍କର ରଥଯାତ୍ରା ଗଲା, ବାହୁଡ଼ା ଗଲା, କିନ୍ତୁ ଆମେ କଳାକାରମାନେ କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ କରିପାରିଲୁନି। ବହୁତ ମନ ଦୁଃଖ କଲୁ, ମନ କଥା ମନରେ ରହିଗଲା। ତେଣୁ ଯାହା ବି ହଉ ଭଗବାନ କରନ୍ତୁ, ଯେହେତୁ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କର ଗୁଣଗାନ ସବୁଆଡ଼େ ଚାଲିଛି, ତେଣୁ ନିଶ୍ଚିତ ଭାବରେ ସେ ଜଗନ୍ନାଥ ମହାପ୍ରଭୁ ଏ କରୋନାରୁ ଓଡ଼ିଶାକୁ ବଞ୍ଚେଇବେ, ଭାରତକୁ ବଞ୍ଚେଇବେ, ପୃଥିବୀକୁ ବଞ୍ଚେଇବେ। ତାଙ୍କର ଉପରେ ପ୍ରଥମ ଗୀତ ମୁଁ ସ୍ୱର୍ଗତ ମୋର ବଡ଼ ଭାଇ ଅରବିନ୍ଦ ମୁଦୁଲିଙ୍କର ଏକ ଅନନ୍ୟ ଗୀତକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। କଳା ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଲା ମୁହଁ, ଦେଖୁଛି ତୁମର ଶୁଖିଲା ମୁହଁ। କଳା ସାନ୍ତେ ଅଛ କେମନ୍ତେ, ମଣିମା ହେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି, ଦେବଦାସୀ କଥା ଭୁଲିଗଲ କି,
ଯାଦୁ ଆମର ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିଥିବ।
ଧନ୍ୟବାଦ।
ତ ଦାଦା, ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ମୋର ବାପା। ତାଙ୍କର ପ୍ରେରଣାରୁ ହିଁ ଆଜି ଆମେ ତିନି ଭାଇ, ମୋର ବଡ଼ ଭାଇ ଧନେଶ୍ୱର ଦାସ, ମୁଁ ରାମେଶ୍ୱର ଦାସ, ମୋର ସାନ ଭାଇ ଭୁବନେଶ୍ୱର ଦାସ, ଆମେ ସମସ୍ତେ ସରକାରଙ୍କର ଅଧୀନସ୍ଥ କର୍ମଚାରୀ ହେଇଥିଲେ ମଧ୍ୟ ଆମେ ସମସ୍ତେ ଶିକ୍ଷା ବିଭାଗରେ ଅଛୁ ଏବଂ ସମସ୍ତେ ଗୀତରେ ଭଜନ ସମାରୋହରେ ନିଜକୁ ନିମଗ୍ନ କରି ଚାଲିଛୁ। ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ଆମର ସାରା ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ, ଭାରତରେ ମଧ୍ୟ ଆମେ ବିଭିନ୍ନ ଅଞ୍ଚଳରେ ଆମେ ଆମର ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟାକୁ ଆମେ ପରିପ୍ରକାଶ କରିପାରିଛୁ। ତେଣୁ ନିଶ୍ଚିତ ଭାବରେ ମୋର ବାପାଙ୍କର ଏଇଟା ଆଶୀର୍ବାଦ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ।
ଅତି ସୁନ୍ଦର। ପରିବାରରେ ଯେତେବେଳେ ଗୁରୁ ମିଳିଗଲେ ତ ନିଶ୍ଚିତ ଭାବରେ ଏଇଭଳି ଉନ୍ନତି ହେବା ସ୍ୱାଭାବିକ। ତା ସହିତ ଦାଦା ଶିକ୍ଷକତା ମଧ୍ୟ କରନ୍ତି। କେମିତି ଆପଣ ବାଲାନ୍ସ କରୁଛନ୍ତି?
ବାଲାନ୍ସ ମାନେ ସଙ୍ଗୀତ ପ୍ରତ୍ୟେକ ଜୀବନରେ ଓତପ୍ରୋତ ଭାବେ ଜଡ଼ିତ। ସଙ୍ଗୀତ ବିନା କେହି ମଧ୍ୟ ବଞ୍ଚିପାରିବେ ନାହିଁ। ଗୋଟିଏ ମହୁମାଛି ମଧ୍ୟ ଗୁଣୁ ଗୁଣୁ କରେ ଏବଂ ସଙ୍ଗୀତକୁ ନିଜର ମନରେ ସେ ଗାଇ ଚାଲେ। ତେଣୁ ଏଇଟା ସ୍ୱତଃପ୍ରବୃତ୍ତ କଥା। ଏବଂ ଶିକ୍ଷା ବିଭାଗରେ ଯେହେତୁ ମୁଁ କାର୍ଯ୍ୟରତ, ତେଣୁ ମୋତେ ଅଧିକାଂଶ ସମୟ ମିଳୁଛି ଗୀତ ପରିବେଷଣ କରିବା ପାଇଁ, ଭଜନ ଗାଇବା ପାଇଁ। ଘରେ ମୋର ପ୍ରାକ୍ଟିସ୍ ଚାଲିଛି, ରିଆଜ ଚାଲିଛି, ତେଣୁ ଆଗକୁ ଆଗକୁ ଏମିତି ଚାଲିଛି।
ବହୁତ ସୁନ୍ଦର। ଦାଦା ବହୁତ କେସେଟରେ ମଧ୍ୟ ଭଜନ ଗାଇଛନ୍ତି। ମୁଁ ଅନୁରୋଧ କରୁଛି ତାଙ୍କୁ ତାଙ୍କର ଗୋଟିଏ ପ୍ରିୟ ଭଜନ ଆମକୁ ଦୁଇ ଲାଇନ୍ ଶୁଣେଇବେ। ପ୍ରଥମ ଗୀତଟି ଯେଉଁଟା ଆପଣ ରେକର୍ଡ଼ିଂ କରିଥିଲେ ତା ବିଷୟରେ କିଛି କୁହନ୍ତୁ ଆଉ ସେ ଗୀତଟି ଆମର ଦର୍ଶକମାନଙ୍କୁ ଶୁଣାନ୍ତୁ।
ଧନ୍ୟବାଦ। ମୋର ଏକ କ୍ୟାସେଟ୍ ରିଲିଜ୍ ହେଇଛି ଆଉ ସେ କ୍ୟାସେଟ୍ ବହୁତ ସୁନ୍ଦର ଭାବେ ଚାଲିଲା, ସମସ୍ତେ ଗୀତକୁ ଲାଇକ୍ କଲେ। ସେ ଗୀତଟାକୁ ମୁଁ ଆପଣଙ୍କ ଶୁଣାଉଛି ଆପଣମାନଙ୍କୁ। ମୋ ମା କୋଳରେ ଲାଗେ ମତେ ଯେତିକି ଭଲ,
ମୋ ମା କୋଳରେ ମତେ ଲାଗେ ଯେତିକି ଭଲ, ତୋତେରେ କାଳିଆ କରେ ସେତିକି ଗେଲ, ତୋତେରେ କାଳିଆ କରେ ସେତିକି ଗେଲ। ମୋ ମା କୋଳରେ ମତେ ଲାଗେ ଯେତିକି ଭଲ, ମୋ ମା କୋଳରେ ମତେ ଲାଗେ ଯେତିକି ଭଲ, ତୋତେରେ କାଳିଆ କରେ ସେତିକି ଗେଲ, ତୋତେରେ କାଳିଆ କରେ ସେତିକି ଗେଲ। ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। ମାର ପଣତ ତୋ ଦେଉଳ ନେତ, ତୋ ମହାପ୍ରସାଦ ମା ରନ୍ଧା ଭାତ। ଓ ଗଳାରେ ଝଟକେ ଦୟଣା ତୋର, ମୋ ଗଳାରେ ବନ୍ଧା ତୋ ଭାବର ଡୋର, ମୋ ଗଳାରେ ବନ୍ଧା ତୋ ଭାବର ଡୋର।
ବାহ, କି ଚମତ୍କାର! ମାଙ୍କ ବିଷୟରେ ଏ ଭଜନଟି କେମିତି କମ୍ପାରିଜନ ହେଇଛି ଜଗନ୍ନାଥଙ୍କର ମା ଏବଂ ନିଜ ମା ମଧ୍ୟରେ। ଆପଣଙ୍କ ଭଳି ଜଣେ କଳାକାରକୁ ପାଇ ଆପଣଙ୍କ ମା ନିଶ୍ଚୟ ଗର୍ବିତ ଅନୁଭବ କରିଥିବେ। ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ମୋର ମା ତ ନାହାନ୍ତି, 5 ବର୍ଷ ତଳେ ସେ ଇହଧାମ ତ୍ୟାଗ କଲେଣି। ବାପା ଅଛନ୍ତି।
ନିଶ୍ଚୟ ସେ ସେଇ ସ୍ୱର୍ଗରେ ଥାଇ ମଧ୍ୟ ନିଶ୍ଚୟ ଶୁଣୁଥିବେ ଆପଣ।
ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ତାଙ୍କର ଗୀତ ଗାଇପାରିଛି, ତାଙ୍କ ନାଁରେ ଗୀତ ଗାଇପାରିଛି। ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ନଥିଲେ ଏମିତି କାମ ହୁଅନ୍ତାନି।
ଆଉ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବଡ଼ ଭାଇ, ସାନ ଭାଇ, ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ମୋର ପରିବାରରେ ମୋର ସହଧର୍ମିଣୀ ଅଛନ୍ତି, ମୋର ଦୁଇ ପୁଅ ପ୍ରଭାତ ଏବଂ ପ୍ରତ୍ୟୁଷ ଦୁଇ ଜଣ ଅଛନ୍ତି। ଆମେ ସମସ୍ତେ ଏଠି ନୂଆପଡ଼ାରେ ଅବସ୍ଥାପିତ। ମୁଁ ନୂଆପଡ଼ାରେ ସଙ୍ଗୀତ ଶିକ୍ଷା ସଙ୍ଗେ ସଙ୍ଗେ ମୁଁ ଶିକ୍ଷା ବିଭାଗରେ କାର୍ଯ୍ୟରତ ଶିକ୍ଷକ ଭାବରେ, ଆଉ ମୋର ମିସେସ୍ ମଧ୍ୟ ଅଛନ୍ତି, ଏକଲବ୍ୟ ମଡ଼େଲ ସ୍କୁଲରେ ଶିକ୍ଷକ ଅଛନ୍ତି ସେ। ଏମିତି ଭାବରେ ଚାଲିଛି।
ବାহ! ତ ଆପଣଙ୍କର ଛୋଟ ଛୋଟ ଶିଶୁମାନେ ଯେଉଁ ଅଛନ୍ତି, ତାଙ୍କ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା,
ଆପଣଙ୍କର ପ୍ରତିଛବି ସେମାନେ ରଖିବେ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ରଖିବେ। ମୋର ବଡ଼ ପୁଅ ବଢ଼ିଆ ଗୀତ ଗାଉଛି, ହାରମୋନିୟମ ପ୍ଲେ କରୁଛି, କେସିଓ ବଜାଉଛି, ଏବଂ ସାନ ପୁଅ ଆପଣ ଆଶ୍ଚର୍ଯ୍ୟ ହେବେ ଢୋଲକ ବଜାଉଛି ମୋ ସହିତ ସେ। ଆଉ ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଆଉ 2-3 ବର୍ଷ ତଳେ ପରେ ସେ ମୋ ସହିତ ପ୍ରୋଗ୍ରାମ ମାନଙ୍କରେ ସେ ବଜାଇ ପାରିବ, ମୋର ଆଶା ଅଛି, ବିଶ୍ୱାସ ଅଛି।
ଭଗବାନଙ୍କ ଠାରେ ପ୍ରାର୍ଥନା, ନିଶ୍ଚିତ ଭାବରେ ସେ ଆପଣଙ୍କ ଭଳି ଜଣେ ଦକ୍ଷ କଳାକାର ହେଉ। ଆପଣ କେବଳ ଭଜନ ଗାଆନ୍ତି ନା ଆଉ କିଛି?
ମୁଁ ଅଲରାଉଣ୍ଡର। ମୁଁ ଭଜନ ମଧ୍ୟ ଗାଏ, ଆଧୁନିକ ମଧ୍ୟ ଗୀତ ଗାଏ, ସମ୍ବଲପୁରୀ ଗୀତ ଗାଏ, ଗଜଲ ଗାଏ, ହିନ୍ଦୀ ଗୀତ ଗାଏ, ହିନ୍ଦୀ ଫିଲ୍ମ ସଙ୍ଗ ଗାଏ। କିନ୍ତୁ ଭଜନ ପ୍ରତି ମୋର ଆକୃଷ୍ଟତା ବେଶୀ, କାରଣ ଭଗବାନଙ୍କ ବିନା ଜୀବନରେ କିଛି ଶାନ୍ତି ନାହିଁ। ତେଣୁ ସବୁବେଳେ ମୁଁ ଭଜନକୁ ଶ୍ରେୟ ଦିଏ। ମୁଁ ଭଗବାନଙ୍କ ଆଶୀର୍ବାଦରୁ ଅଲ୍ ଇଣ୍ଡିଆ ରେଡ଼ିଓ ଆପ୍ରୁଭ୍ ଆର୍ଟିଷ୍ଟ, ପ୍ରାୟ ଜାଗାରେ ମୁଁ ପ୍ରୋଗ୍ରାମ କରୁଛି ମଧ୍ୟ। ତେଣୁ ଆପ୍ରୁଭ୍ ଆର୍ଟିଷ୍ଟ ହିସାବରେ ମୋତେ ସମ୍ବଲପୁରୀ ଗୀତ ଗାଇବାକୁ ମଧ୍ୟ ପଡ଼ୁଛି, କିନ୍ତୁ ମୁଁ ପ୍ରାୟ ସମୟରେ ଭଜନକୁ ଶ୍ରେୟ ଦିଏ ଏବଂ ଭଜନ ଗାଇକରି ବହୁତ ଲୋକମାନଙ୍କର ମନକୁ ଜିଣିବାକୁ ଚେଷ୍ଟା କରେ।
ଆପଣ ରେଡ଼ିଓ ଆର୍ଟିଷ୍ଟ, ତା ସହିତ ଷ୍ଟେଜ୍ ଆର୍ଟିଷ୍ଟ, ଏ ଭିତରେ ଆପଣ କେଉଁଟାକୁ ଅଧିକ ପସନ୍ଦ କରନ୍ତି? ରେଡ଼ିଓରେ ଗାଇବା, ପର୍ଦ୍ଦା ପଛରେ ଗାଇବା ନା ଦର୍ଶକଙ୍କ ସମ୍ମୁଖରେ ଗାଇବା?
ଦର୍ଶକଙ୍କ ସମ୍ମୁଖରେ ଗାଇବାଟା ନିଶ୍ଚିତ ଭାବରେ ନିଜକୁ ଗର୍ବ ଲାଗେ। ହଜାର ହଜାର ଦର୍ଶକ ଥିବେ, ସେମାନଙ୍କ ଡିମାଣ୍ଡ ଚାଲିଥିବ ଏବଂ ଗୀତ ଗାଇବାର ସୌଭାଗ୍ୟ ବହୁତ ସୁନ୍ଦର, ବହୁତ ସୁନ୍ଦର, ବର୍ଣ୍ଣନା କରିହେବନି। ଆମେ ପ୍ରତିବର୍ଷ ରଥଯାତ୍ରା ସମୟରେ ବହୁତ ଜାଗାରେ ଆମେ ପ୍ରୋଗ୍ରାମ କରୁ ଏବଂ ସେହି ସମୟରେ ମୁଁ ପର୍ଟିକୁଲାରଲି କହିବି ସୋନପୁର ମାଟିରେ ଆମେ ପ୍ରତିବର୍ଷ ପ୍ରୋଗ୍ରାମ କରୁ ରଥଯାତ୍ରା ସମୟରେ, ଏବଂ ହେରା ପଞ୍ଚମୀ ତିଥିରେ ସୋନପୁରରେ ଆମର ପ୍ରୋଗ୍ରାମ ଚାଲେ। ଏବଂ ସୋନପୁରରେ ଯେଉଁ ଷ୍ଟେଜ୍ ହୁଏ, ଆପଣମାନେ ବିଶ୍ୱାସ କରିବେନି, ମାଉସୀ ମା ମନ୍ଦିର ସାମ୍ନାରେ ଷ୍ଟେଜ୍ ଥାଏ ଏବଂ ଷ୍ଟେଜ୍ରୁ ଜଗନ୍ନାଥ ମହାପ୍ରଭୁଙ୍କର ସହିତ ଆଖି ମିଳେଇ ହେଇଯାଏ। ମୁଁ ତ ଆନାଉନ୍ସ ମଧ୍ୟ କରେ, ଗୀତ ମଧ୍ୟ ଗାଏ। ତେଣୁ ଏ ଅପୂର୍ବ ସୌଭାଗ୍ୟ ଏଇ କଳି ଯୁଗରେ ବିରଳ। ତେଣୁ ନିଜକୁ ବହୁତ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ ଏବଂ ଭଗବାନଙ୍କ ପାଖରେ ତାଙ୍କ ଶରଣାପନ୍ନ ହେଇ ଦିନ କାଟିବା ପାଇଁ ଇଚ୍ଛା ଲାଗେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ।
ତାଙ୍କ ସମ୍ମୁଖରେ ଗାଇବା ଠାରୁ ଆଉ କ'ଣ ବା ଜଣେ କଳାକାର ପାଇଁ?
ଅଛି? କିଛି ନାହିଁ, କିଛି ନାହିଁ।
ଆପଣ ତ ଜଗନ୍ନାଥ ଭଜନ ଆମକୁ ଶୁଣେଇଲେ।
ଆଜ୍ଞା।
ଆପଣ ସମ୍ବଲପୁର ମାଟିର ଜଣେ କଳାକାର, ସେଇ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆମର ଦର୍ଶକମାନଙ୍କ ପାଇଁ ଗୋଟିଏ ସମ୍ବଲପୁରୀ ଭଜନ, ତା ସହିତ ମା ସମଲେଇଙ୍କର ଭଜନ।
ନିଶ୍ଚିତ ଭାବରେ ମୁଁ ପ୍ରାୟ ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରକୁ ଯାଏ ପ୍ରତି ମାସ କହିଲେ ଚଳେ। ମୋର ଉଦିଆ ତାରା ରୁମକୁଝୁମା କାର୍ଯ୍ୟକ୍ରମରେ ପ୍ରାୟ ସମୟରେ ମୁଁ ଗାଉଛି। ତେଣୁ ଗଲେ ମୁଁ ପ୍ରଥମେ ମା ସମଲେଇଙ୍କ ଦର୍ଶନ କରି ଗୀତ ଗାଇକି ଯାଏ। ତେଣୁ ତାଙ୍କର ବିଷୟରେ ଗୋଟେ ଗୀତ ଗାଉଛି। ଜୟ ଜୟ ମାଗୋ ଜୟ ସମଲେଇ, ଜୟ ଜୟ ମାଗୋ ଜୟ ସମଲେଇ, ତୋର ପାଦେ କରୁଛେ ମୁଇଁ ଦଲି, ତୋର ପାଦେ କରୁଛେ ମୁଇଁ ଦଲି। ଜୟ
ଜାନୁଛୁ, ସବୁ ତୁଇ ଶୁଣୁଛୁ, ଆରୁ କାଣା ତୋତେ କହେମି ଖୁଲି, ତୋର ପାଦେ କରୁଛେ ମୁଇଁ ଅଦରି, ତୋର ପାଦେ କରୁଛେ ମୁଇଁ ଅଦରି। ତୋର କୃପା ବୋଲେ ରାମ ରାଜନ ରାବଣକେ କରିଥିଲେ ଦଳନ। ତୋର କୃପା ବୋଲେ ରାମ ରାଜନ ରାବଣକେ କରିଥିଲେ ଦଳନ। ଯାହାଟା ବି ଅଛେ ସବୁ ତୁଇ ଦେଇଛୁ, ଯାହାଟା ବି ଅଛେ ସବୁ ତୁଇ ଦେଇଛୁ, ଆରୁ କାଣା ତୋତେ କହେମି ଖୁଲି, ତୋର ପାଦେ କରୁଛେ ମୁଇଁ ଅଦରି। ଜୟ ଜୟ ମାଗୋ ଜୟ ସମଲେଇ, ଜୟ ଜୟ ମାଗୋ ଜୟ ସମଲେଇ, ତୋର ପାଦେ କରୁଛେ ମୁଇଁ ଅଦରି, ମା ତୋର ପାଦେ କରୁଛେ ମୁଇଁ ଅଦରି।
ବାହ ବାହ, ଅତି ସୁନ୍ଦର। ସମ୍ବଲପୁରୀ ମାଟିର ଗୋଟେ ମହକ ଅଲଗା, ଆଉ ସମ୍ବଲପୁରୀ ବାଜାର ଗୋଟେ ଚମକ ଅଲଗା।
ଚମକ ଅଲଗା, ନିଶ୍ଚିତ ଭାବରେ।
ଏଇ ମାଟିର ଜଣେ କଳାକାର ଶ୍ରୀଯୁକ୍ତ ଜିତେନ୍ଦ୍ର ହରିପାଲ ମହୋଦୟ, ଯିଏକି ପଦ୍ମଶ୍ରୀରେ ସମ୍ମାନିତ ହେଇଛନ୍ତି, ତାଙ୍କର ଗୀତ ରଙ୍ଗବତୀ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ନିଶ୍ଚିତ ଭାବରେ।
ଏଇ ସମ୍ବଲପୁରୀ ମାଟି, ସେଇ ମାଟିରେ ଆମେ ଜନ୍ମଗ୍ରହଣ କରିକି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ନିଜକୁ
କ'ଣ କହୁଛନ୍ତି ଆପଣ?
ନିଶ୍ଚିତ ଭାବରେ।
ଆପଣ ଜଣେ ତବଲା ବାଦକ ମଧ୍ୟ।
ଆଜ୍ଞା।
ତ ଆପଣ କୋଉଟାକୁ ପସନ୍ଦ କରନ୍ତି, ଗୀତ ଗାଇବା ନା ତବଲା ବାଦକ? କୋଉଟା ଆପଣଙ୍କୁ ଅତି ରୁଚିକର ଲାଗେ?
ମୁଁ ତ ଗୀତ ଗାଏ, ଗୀତ ସହିତ ହାରମୋନିୟମ ପ୍ଲେ କରେ, ତା ସହିତ ତବଲା ମଧ୍ୟ ବଜାଏ। ପ୍ରାୟ ଷ୍ଟେଜ୍ ପ୍ରୋଗ୍ରାମ ମାନଙ୍କରେ ଆଗରୁ ମୁଁ ଆମର ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟାରେ ତବଲା ବଜାଉଥିଲି, ଗୀତ ମଧ୍ୟ ଗାଉଥିଲି। ଏବେ କିନ୍ତୁ ମୋର ସବୁ କନିଷ୍ଠ ଯନ୍ତ୍ରୀ ସବୁ ଆସିଗଲେଣି, ସେମାନେ ସବୁ ତବଲା ଢୋଲକ ବଜାଉଛନ୍ତି, ମୁଁ ଖାଲି ଆନାଉନ୍ସ ପାର୍ଟଟା କରୁଛି ଏବଂ ଗୀତ ଗାଉଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ତବଲା ମଧ୍ୟ ପରଫେକ୍ଟଲି ଷ୍ଟେଜ୍ ପ୍ରୋଗ୍ରାମ, ବହୁତ ଷ୍ଟେଜ୍ ପ୍ରୋଗ୍ରାମରେ ବଜାଇଛି। ଏପରିକି ଅରବିନ୍ଦ ମୁଦୁଲି ଭାଇଙ୍କର ପ୍ରୋଗ୍ରାମରେ ମଧ୍ୟ ମୁଁ ବଜାଇଛି।
ଏଇଭଳି ଏକ କଳାକାରକୁ ପାଇଛୁ ବନ୍ଧୁଗଣ ଆମର ଅତିଥି ଭାବରେ। ତାଙ୍କର ସଙ୍ଗୀତମୟ ଜର୍ଣ୍ଣି ବିଷୟରେ ଆମେ କିଛି ଶୁଣିବା ତାଙ୍କଠୁ।
ମୁଁ ଯେତେବେଳେ ଛୋଟ ଥିଲି, ସେହି ସମୟରେ ମୋର ବାପା ଅଲ୍ ଇଣ୍ଡିଆ ରେଡ଼ିଓର କଳାକାର ଥିଲେ। ଘରେ ହାରମୋନିୟମ ଥିଲା, ତବଲା ଥିଲା, ଢୋଲକ ଥିଲା, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଥିଲା। ଏବଂ ମୋର ବାପାଙ୍କ ସହିତ ତାଙ୍କର କୋ ଆର୍ଟିଷ୍ଟ ସବୁ ଆସନ୍ତି ଗାଁରେ, ଆମର ଘରେ ଚାଲି ସେମାନଙ୍କ ଭିତରେ ପ୍ରାକ୍ଟିସ୍ ଚାଲି। ତେଣୁ ତାକୁ ଆମେ ଦେଖି ଦେଖି ମୁଁ ଏ ସଙ୍ଗୀତ ପ୍ରତି ଆକୃଷ୍ଟ ହେଲି। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ମୋର +2 ଷ୍ଟେଜ୍କୁ ଆସିଲି, ରାଜେନ୍ଦ୍ର କଲେଜରେ ପଢ଼ିଲା ସମୟରେ ମୁଁ ଧୀରେ ଧୀରେ ମୋର ହାରମୋନିୟମ ପ୍ଲେ କଲି ଏବଂ ଏ ସଙ୍ଗୀତ ଶିକ୍ଷା ମଧ୍ୟ କଲି। ମୋର ବଡ଼ ଭାଇ ଧରେଶ୍ୱର ଦାସ, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ MS କଲେ, MA in music କଲେ ଏବଂ ତାଙ୍କର ମଧ୍ୟ ପ୍ରେରଣା, ବାପାଙ୍କ ପ୍ରେରଣାରେ ମୁଁ ଧୀରେ ଧୀରେ ଆଗକୁ ଚାଲିଲି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ମୁଁ ସମ୍ବଲପୁର ୟୁନିଭର୍ସିଟିରେ PG କଲା ସମୟରେ ଅନେକ ପ୍ରକାର କାର୍ଯ୍ୟକ୍ରମ ମୁଁ ୟୁନିଭର୍ସିଟି ମଧ୍ୟରେ କରିଛି ଏବଂ ଡ୍ରାମାଟିକ୍ ବିଭାଗର ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ମଧ୍ୟ ଥିଲି। ତେଣୁ ସମସ୍ତେ ମୋତେ ସଙ୍ଗୀତ କ୍ଷେତ୍ରରେ ପ୍ରାୟ ଜାଣନ୍ତି, ଶିକ୍ଷା କ୍ଷେତ୍ରରେ ବରଂ କିଛି ଜାଣନ୍ତିନି। କିନ୍ତୁ ଶିକ୍ଷା ଏବଂ ସଙ୍ଗୀତ ଉଭୟ ଉଭୟଙ୍କ both are correlated to each other, ପରିପୂରକ। ତେଣୁ ସଙ୍ଗୀତ ନଥିଲେ ମୋତେ ଶିକ୍ଷା ବିଭାଗରେ ମଧ୍ୟ କେହି ଜାଣନ୍ତିନି। ମୁଁ କେଉଁ ଏକ ନିଭୃତ କନ୍ଦର ଅଞ୍ଚଳରେ ମୁଁ ଶିକ୍ଷକତା କରୁଛି, ମୋତେ କେହି ଜାଣିପାରିବେ ନାହିଁ ବା ଜାଣିନଥାନ୍ତେ। ଏଇ ଭଗବାନଙ୍କର ଇଚ୍ଛା ପାଇଁ, ଏ ସଙ୍ଗୀତ ପାଇଁ ମୋତେ ଆଜି ସମସ୍ତେ କେବଳ ନୂଆପଡ଼ା ସହର ନୁହଁ, ସାରା ଓଡ଼ିଶାର ଲୋକେ ମଧ୍ୟ ମୋତେ ଚିହ୍ନି ପାରୁଛନ୍ତି। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା, ତାଙ୍କର ଆଶୀର୍ବାଦ।
ଆପଣ ଅନେକ ପିଲାଙ୍କୁ ଗୀତ ମଧ୍ୟ ଶିଖେଇଛନ୍ତି, ଆଉ ଆପଣଙ୍କର ପୂର୍ବରୁ ଗୋଟେ ଆପଣ ଟ୍ରେନିଂ ବି ଦେଉଥିଲେ ବ୍ୟାଣ୍ଡ ପାର୍ଟି ପାଇଁ।
ଆଜ୍ଞା।
କ'ଣ ସେଇ ଅନୁଭୂତି ଆପଣଙ୍କର ଟିକେ କହିବେ?
ମୁଁ ଯେତେବେଳେ ନୂଆପଡ଼ା ଆସିଲି ବଲାଙ୍ଗୀରରୁ, ମୁଁ ପ୍ରଥମେ ଦେଖିଲି ନୂଆପଡ଼ା ଅଞ୍ଚଳରେ କୌଣସି ମ୍ୟୁଜିକ୍ ହିଁ ନଥିଲା। ତେଣୁ ସେହି ସମୟରେ ମୁଁ ପ୍ରଥମେ କେତେଟା ପିଲାଙ୍କୁ ନେଇକରି ଗୀତ କିଛି ଶିଖେଇଲି, ମ୍ୟୁଜିକ୍ ବାଦ୍ୟ ଶିଖେଇଲି ଏବଂ ସେମାନଙ୍କୁ ଗୋଟେ ବ୍ୟାଣ୍ଡ ପାର୍ଟି କଲି, ଯେଉଁ ବ୍ୟାଣ୍ଡ ପାର୍ଟିକି ବାହାଘରମାନଙ୍କରେ ବଜାନ୍ତି। ବହୁତ ବର୍ଷ ହେଇଗଲାଣି ଆଜ୍ଞା, ପାଖାପାଖି 10 ବର୍ଷ ହେଇଗଲାଣି ମୋର ଶିକ୍ଷକତା କରିବାର ପୂର୍ବରୁ ଏଇଟା। ଏବଂ ସେ ବ୍ୟାଣ୍ଡ ପାର୍ଟି ଏମିତି ଆଗକୁ ଆଗକୁ ବଢ଼ିଲା, ନୂଆପଡ଼ା ଅଞ୍ଚଳରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ସେମାନେ, ମୁଁ ସେମାନଙ୍କୁ ଖାଲି ଶିଖେଇଲି ଏବଂ ପିଲାମାନଙ୍କୁ ଛାଡ଼ିଦେଲି, ସେମାନେ ଏବେ ମଧ୍ୟ ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ଚାଲିଛନ୍ତି। ମୋତେ ସେମାନଙ୍କର କାର୍ଯ୍ୟକ୍ରମ ଦେଖିଲେ ବହୁତ ଖୁସି ଲାଗେ ଏବଂ ନିଜକୁ ଗର୍ବାନ୍ୱିତ ମନେ କରେ, କାରଣ ମୁଁ ସେମାନଙ୍କୁ ଶିଖାଇବା ଫଳରେ ସେମାନେ ଆଗକୁ ଆଗକୁ ବଢ଼ିଲେ ଏବଂ ଦୁଇ ପଇସା ରୋଜଗାର ମଧ୍ୟ କରିପାରିଲେ। ତେଣୁ ବହୁତ ଖୁସି ଲାଗେ।
ଏଇଭଳି ଗୁରୁଙ୍କୁ ପାଇକରି ସେମାନେ ଶିଷ୍ୟମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଥିବେ, ଆଉ ତାଙ୍କର ଗୋଟିଏ ଗୁଜୁରାଣର ପନ୍ଥା ସେମାନେ ପାଇପାରିଛନ୍ତି।
ପାଇପାରିଛନ୍ତି।
ନିଶ୍ଚୟ ଭାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଜଣେ ବି ନୂଆପଡ଼ାର କଳାକାର ହିସାବରେ ଏଇ ନୂଆପଡ଼ା ପାଇଁ ଆପଣ ଯେଉଁ ବଦାନ୍ୟତା ଦେଖେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତା ସହିତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହୁଁଛି, ଶ୍ରୀଯୁକ୍ତ ରାମେଶ୍ୱର ଦାସ ମହୋଦୟଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ଧନେଶ୍ୱର ଦାସ ମୋର ସମ୍ମାନନୀୟ ଗୁରୁ। ମୁଁ ତାଙ୍କଠାରୁ ପ୍ରଥମ କରି ସଙ୍ଗୀତର ABCD ମୁଁ ତାଙ୍କଠୁ ଶିଖିଥିଲି। ବଲାଙ୍ଗୀର ନୂଆପଡ଼ା ତାଙ୍କ ଘର, କିନ୍ତୁ ସଂଯୋଗ ଭଗବାନଙ୍କର ଆଶୀର୍ବାଦ କହିଲେ ଚଳେ, ତାଙ୍କ ପାଇଁ ମୁଁ ଆଜି ଯେଉଁ ସ୍ଥିତିରେ ବି ଅଛି ତାଙ୍କ ପାଇଁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋର ଗୁରୁ ତଥା ଆପଣଙ୍କର ବଡ଼ ଭାଇ ଧନେଶ୍ୱର ଦାସ ଆଜ୍ଞାଙ୍କର ଗୋଟିଏ ଭଜନ ଆପଣ ଶୁଣେଇବେ।
ନିଶ୍ଚିତ ଭାବେ ଶୁଣୁଛି।
ଆରେ ଜିମି ଜିମି ବଲି ନାଇଁ ଯାଇ ପାରୁଛେ, ଆରେ ଜିମି ଜିମି ବଲି ନାଇଁ ଯାଇ ପାରୁଛେ, ଆରେ ତୋ ନୀଳାଚଳର ଧାମକେ। ଜଗାନେ ରେ ନେ ରେ ନେଇ ଯା ତୋ ପୁରୀ ଧାମକେ, ଜଗାନେ ରେ ନେ ରେ ନେଇ ଯା ତୋ ପୁରୀ ଧାମକେ। ଜିମି ଜିମି ବଲି ନାଇଁ ଯାଇ ପାରୁଛେ, ଜିମି ଜିମି ବଲି ନାଇଁ ଯାଇ ପାରୁଛେ, ତୋ ନୀଳାଚଳର ଧାମକେ। ଜଗାରେ ନେ ରେ ନେଇ ଯା ତୋ ପୁରୀ ଧାମକେ, ଜଗାରେ ନେ ରେ ନେଇ ଯା ତୋ ପୁରୀ ଧାମକେ। ବରଷକେ ଥରେ ତୋ ରଥ ଯାତରା ଲାଗିଥିସି ଛେରା ପହଁରା, ଭାଇ ବହେନ ସାଙ୍ଗେ ରଥେ ବସିଥିଲେ ଦିଶିଥୁସୁ ତୋରା ତୋରା। ତୋ ରଥର ଘିଚାର ମଜା ଆରେ କିଏ କହି ପାରବା, ତୋ ରଥର ଘିଚାର ମଜା ଆରେ କିଏ କହି ପାରବା, ଭାଗ୍ୟ ଥିଲେ ଦେଖିବି ରଥକେ। ଜଗାରେ ରେ ନେ ରେ ନେଇ ଯା ତୋ ପୁରୀ ଧାମକେ, ଜଗାରେ ରେ ନେ ରେ ନେଇ ଯା ତୋ ପୁରୀ ଧାମକେ। ଜିମି ଜିମି ବଲି ନାଇଁ ଯାଇ ପାରୁଛେ, ଜିମି ଜିମି ବଲି ନାଇଁ ଯାଇ ପାରୁଛେ, ତୋ ନୀଳାଚଳର ଧାମକେ। ଜଗାରେ ରେ ନେ ରେ ନେଇ ଯା ତୋ ପୁରୀ ଧାମକେ, ଜଗାରେ ରେ ନେ ରେ ନେଇ ଯା ତୋ ପୁରୀ ଧାମକେ, ଜଗାରେ ରେ ନେ ରେ ନେଇ ଯା ତୋ ପୁରୀ ଧାମକେ।
ଅତି ସୁନ୍ଦର ଭଜନ, ମନ୍ତ୍ରମୁଗ୍ଧ କରିଦେଉଛି ଏହି ଭଜନଟି। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭଜନଟି ନିଶ୍ଚୟ ଶୁଣିଥିବେ। ଏହି ଭଜନଟି ଚାଞ୍ଚଲ୍ୟ ସୃଷ୍ଟି କରିଛି କାଠପୁତଲି କ୍ୟାସେଟ୍ର। ଆଉ ଯଦି ଶୁଣି ନାହାନ୍ତି, ଶୁଣି ନିଅନ୍ତୁ, ସର୍ଚ୍ଚ କରିନିଅନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚୟ ଭାବରେ ଆପଣମାନେ ପାଇପାରିବେ ସେହି ଭଜନଟି।
ତ ଦାଦା, ଆପଣ ଏ ନିକଟରେ ଆପଣ ଷ୍ଟେଟ୍ ଲେଭେଲ ଏବଂ ନ୍ୟାସନାଲ୍ ଲେଭେଲ କିଛି କାର୍ଯ୍ୟକ୍ରମରେ ଯାଇଥିଲେ ବୋଲି ମୁଁ ଶୁଣିଥିଲି।
ହଁ, ଯାଇଥିଲି। Eklavya model school, model residential ସ୍କୁଲର ପ୍ରତିବର୍ଷ ଗୋଟିଏ ପ୍ରୋଗ୍ରାମ ହୁଏ ଏବଂ ଓଡ଼ିଶାରେ ଯେଉଁ 19ଟା ଏକଲବ୍ୟ ମଡ଼େଲ ସ୍କୁଲ ଅଛି, ତାଙ୍କର ଭିତରେ ଗୀତ ପ୍ରୋଗ୍ରାମ ହୁଏ, ସଙ୍ଗୀତ ପ୍ରୋଗ୍ରାମ ହୁଏ, କମ୍ପିଟିସନ୍ ସବୁ ଚାଲେ। ଏବଂ ମୁଁ ନୂଆପଡ଼ା ଏକଲବ୍ୟ ମଡ଼େଲ ସ୍କୁଲ କ୍ୟାମ୍ପସ୍ ଭିତରେ ରହୁଛି। ମୋର ମିସେସ୍ ସେଠି ଅଛନ୍ତି, କାର୍ଯ୍ୟରତା ଶିକ୍ଷକ ସେ ଅଛନ୍ତି। ତେଣୁ ମୁଁ ଏଠି ସଙ୍ଗୀତ ଛୁଆମାନଙ୍କୁ ଶିଖାଏ ମଧ୍ୟ ଏକଲବ୍ୟ ମଡ଼େଲ ସ୍କୁଲରେ। ତେଣୁ ପିଲାମାନଙ୍କ ମଧ୍ୟରେ ଯେତେବେଳେ କମ୍ପିଟିସନ୍ ଆରମ୍ଭ ହେଲା, ମୁଁ ପିଲାମାନଙ୍କୁ ନେଇକରି ମୁଁ ଯାଇଥିଲି ପ୍ରଥମେ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ, ଯେଉଁଟାକି ରାୟଗଡ଼ାରେ ହେଇଥିଲା ଏ ବର୍ଷ। ଏବଂ ରାୟଗଡ଼ାରେ ଆମେ ଓଡ଼ିଶାରୁ ଫାଷ୍ଟ ହେଲୁ ଏବଂ ଭଗବାନଙ୍କର ଇଚ୍ଛାରୁ, ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ ମୁଁ ନ୍ୟାସନାଲ୍ ଲେଭେଲ୍ ଏଇ ଛୁଆମାନଙ୍କୁ ଧରି ଯାଇଥିଲି, ଓଡ଼ିଶାରୁ ମୁଁ ପ୍ରତିନିଧିତ୍ୱ କରିଥିଲି। ଏବଂ ସେଠି ମଧ୍ୟ ଆମେ ପୁରସ୍କୃତ ହେଇକି ଆସିଲୁ ଏବଂ ଭାରତ ସରକାରଙ୍କ ପ୍ରଦତ୍ତ ବିଭିନ୍ନ ଫଳକ ସହିତ ଆମେ ବହୁତ ଟଙ୍କା ମଧ୍ୟ ଆମେ ପାଇଲୁ ଏବଂ ସୁନ୍ଦର ଭାବେ ବହୁତ ମୋର ପାଇଁ ଗୋଟେ ଇତିହାସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୋର ଭାଗ୍ୟରେ ଥିଲା, ମୁଁ ନ୍ୟାସନାଲ୍ ଲେଭେଲ୍ ପ୍ରୋଗ୍ରାମ ଆଟେଣ୍ଡ କଲି। ସେଠି ଭାରତର ସବୁ ରାଜ୍ୟର ତାହେଲେ ପ୍ରତିଯୋଗୀମାନେ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରେ ଆମେ ଆମର ଛୁଆମାନଙ୍କୁ ଧରି ଯାଇଥିଲୁ, ୱିଥ୍ ମୋର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଟିମ୍ ସମସ୍ତେ ଯାଇଥିଲୁ ଏବଂ ବହୁତ ଏନ୍ଜୟ କଲୁ। ଏବଂ ଫେରିଲା ପରେ ଲକଡାଉନ୍। ରାଜସ୍ଥାନରେ ହେଇଥିଲା ଏଇ ନ୍ୟାସନାଲ୍ ଲେଭେଲ୍ କାର୍ଯ୍ୟକ୍ରମ। ଆଉ ସେଠି ଆମେ ପାଖାପାଖି 15 ଦିନ ରହିଲୁ ଏବଂ ପ୍ରତ୍ୟେକ ରାଜ୍ୟର କଳାକାରମାନଙ୍କ ସହିତ ମିଶିଲୁ। ରାଜସ୍ଥାନର ଉଦୟପୁର ବହୁତ ସୁନ୍ଦର ଜାଗା ଏବଂ ବହୁତ ସୁନ୍ଦର କଳାକାରମାନଙ୍କ ପ୍ରତି ସେଠି ସମ୍ମାନ ଆସେ ଏବଂ ବହୁତ ବହୁତ ଏତେ ଏନ୍ଜୟ କଲୁ କହିଲେ ମୁଁ ମୋର ଜୀବନରେ ଭୁଲି ପାରିବି ନାହିଁ ଏ ଅଭୁଲା ସ୍ମୃତିକୁ।
କଳାକାରର ଜୀବନ ଗୋଟେ ନିଆରା।
ନିଶ୍ଚିତ।
ଆପଣ କେତେ ଜାଗା ସବୁ ଭ୍ରମଣ କରିବାକୁ ମିଳେ, କେତେ ଆନନ୍ଦ ସବୁ।
ବହୁତ ଆନନ୍ଦ।
ଅନ୍ୟକୁ ଆନନ୍ଦ ଦେବା ସହିତ ନିଜ ଗୋଟେ
ମଜା ଲାଗେ,
ବ୍ୟାଟେରୀ ଚାର୍ଜ ହେଇଯାଏ ଏଇଭଳି ସ୍ଥାନ ସବୁ ଭ୍ରମଣ କରିକି। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଶ୍ରୀଯୁକ୍ତ ରାମେଶ୍ୱର ଦାସ ମହୋଦୟଙ୍କୁ, ଆଉ ସେ ଅନେକ ଗୁଡ଼ିଏ ଭଜନ ଆପଣମାନଙ୍କୁ ଶୁଣେଇଲେଣି। ସେ କହିଛନ୍ତି ସେ ଅଲରାଉଣ୍ଡର, ତ ଆପଣମାନଙ୍କୁ ବି ଜଣାଇବାର ଅଛି ଯେ ସେ ଅଲରାଉଣ୍ଡର। ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିବି ଗୋଟିଏ ଗଜଲ ପେଶ କରିବେ ଆପଣମାନଙ୍କ ପାଇଁ।
चुपके चुपके रात दिन आंसू बहाना याद है, चुपके चुपके रात दिन आंसू बहाना याद है। हमको अब तक आशिकी का वो जमाना याद है, चुपके चुपके रात दिन आंसू बहाना याद है।
ବାह, ଅତି ସୁନ୍ଦର, ଅତି ଚମତ୍କାର। ଗୋଟେ ଆଧୁନିକ ଗୀତ ହେଇଯାଉ।
କେବେ ତ ଆଧୁନିକ ଗୀତ ଗାଏନି, ଯାହା ବି ହଉ ଆପଣଙ୍କର ଅନୁରୋଧ ଅଛି, ନିଶ୍ଚିତ ଗାଇବି।
ଆଧୁନିକ ଗୀତ, ଫିଲ୍ମ ଗୀତ, ଯାହା।
ବହୁତ ଦିନ ତଳେ କଲେଜ ଲେଭେଲରେ ଗୀତଟା ଗାଇଥିଲି, ୟୁନିଭର୍ସିଟି ଲେଭେଲରେ। ମୁଁ ଯେତେବେଳେ ସମ୍ବଲପୁର ୟୁନିଭର୍ସିଟି ପଢ଼ୁଥିଲି ସେ ସମୟରେ ଗୀତ। କେଡ଼େ ମିଠା କରି, କେଡ଼େ ମିଠା କରି ଲେଖିଛି ମୋ ପ୍ରେମିକା ଚିଠି, କେଡ଼େ ମିଠା କରି ଲେଖିଛି ମୋ ପ୍ରେମିକା ଚିଠି,
ପ୍ରେମିକା ଚିଠି, ଚିଠିରେ ଦେଇଛି ରାଣ, ନ ଆସିବ ଯଦି ଜାଣ। ଚିଠିରେ ଆଇଛି ଚିରାଣ, ନ ଆସିବ ଯଦି ଜାଣ, ଡବଲ କଟି। କେଡ଼େ ମିଠା କରି ଲେଖିଛି ମୋ ପ୍ରେମିକା ଚିଠି, କେଡ଼େ ମିଠା କରି ଲେଖିଛି ମୋ ପ୍ରେମିକା ଚିଠି।
ସେଇ ଘର ଭଙ୍ଗା କଥା ଆଉ ମୁଁ ପଚାରିବିନି। ସେଇ ସମୟରେ ଯାହା ବି ହେଇଥିଲା, ପ୍ରେମିକା ଚିଠି ସତରେ ଦେଇଥିଲା ନା କ'ଣ, କିନ୍ତୁ ବହୁତ ସୁନ୍ଦର ଗୀତ ଆପଣ ପ୍ରେଜେଣ୍ଟ କଲେ। ତ ଦର୍ଶକ ବନ୍ଧୁ, ଭଜନ ଗାଇଲେ, ଓଡ଼ିଆ ଗାଇଲେ, ସମ୍ବଲପୁରୀ ଗାଇଲେ ଆଉ ଗଜଲ ମଧ୍ୟ ଗାଇଲେ। ଆପଣ ଆମର ଦର୍ଶକମାନଙ୍କୁ ବହୁତ ଆନନ୍ଦ ପ୍ରଦାନ କରିଛନ୍ତି। ଆପଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଥିବାରୁ ମୁଁ MSS team ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ମୁଁ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ଆପଣ ମୋତେ ଆଜି ଏ ସୁଯୋଗ ଦେଇଛନ୍ତି। ଆଗରୁ ମଧ୍ୟ ମୁଁ MSS music ଜରିଆରେ ମୋର ଫେସବୁକ୍ ଲାଇଭ୍ରେ ମଧ୍ୟ ଆସିଥିଲି। ଆପଣମାନଙ୍କର ଅନେକ ପ୍ରକାର ଲାଇକ୍ କରିଥିଲି, ସବସ୍କ୍ରାଇବ୍ କରିଥିଲି ଚ୍ୟାନେଲ୍କୁ ଏବଂ ବହୁତ ଗୁଡ଼ିଏ କମେଣ୍ଟ ମଧ୍ୟ ଥିଲା, ବହୁତ ସୁନ୍ଦର ଲାଗିଥିଲା। ଏବଂ ଆଜି ମଧ୍ୟ ଆପଣଙ୍କୁ ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, କାହିଁକିନା ମୋତେ ଆଜି ମଧ୍ୟ ଆପଣ ଏଇ ଲାଇଭ୍ ପ୍ରୋଗ୍ରାମକୁ ଆଣିଛନ୍ତି। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ଆପଣଙ୍କୁ ବହୁତ ଚାହୁଁଛନ୍ତି। ବହୁତ ସୁନ୍ଦର ରେସ୍ପନ୍ସ ଥିଲା FB live MSS music Nuapada ପେଜ୍ରେ।
ଆଜ୍ଞା।
ଯଦି ଆପଣମାନେ ଦେଖିନାହାନ୍ତି ଦର୍ଶକ ବନ୍ଧୁ, ସର୍ଚ୍ଚ କରିନିଅନ୍ତୁ ଏବଂ ଦେଖିନିଅନ୍ତୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, 10,000 ପ୍ଲସ୍ ଦର୍ଶକ ଲାଇଭ୍ରେ ଦେଖିଛନ୍ତି ସେଇ କାର୍ଯ୍ୟକ୍ରମକୁ। ଆପଣ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଦେଖିଛି ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟାର ଶେଷରେ ମହାମନ୍ତ୍ର ହେଇ କାର୍ଯ୍ୟକ୍ରମ ଶେଷ ହୋଇଥାଏ। ମୁଁ ମଧ୍ୟ ଆଜି ଆପଣଙ୍କୁ ଅନୁରୋଧ କରିବି, ସେଇ ମହାମନ୍ତ୍ର ଯେଉଁଟାକି ଏଇ କଳିଯୁଗରେ ପାରି ହେବାର ଏକମାତ୍ର ବାଟ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ମହାମନ୍ତ୍ର, ସେହି ମହାମନ୍ତ୍ର ଉଚ୍ଚାରଣ କରିକି ଆଜିର କାର୍ଯ୍ୟକ୍ରମ ଦର୍ଶକମାନଙ୍କ ଠାରୁ ବିଦାୟ ନେବା।
ଧନ୍ୟବାଦ, ନିଶ୍ଚିତ ଭାବରେ ଯାଉଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାପା ମାନଙ୍କର ଜୟ ଜଗନ୍ନାଥ।
ମହାମନ୍ତ୍ରର ସହିତ ଶାନ୍ତି ପାଠ, ତା ସହିତ ସର୍ବେ ଭବନ୍ତୁ ସୁଖିନା ସର୍ବେ ସନ୍ତୁ ନିରାମୟା, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ଏଇ ଯେଉଁ ଇଚ୍ଛା ଅଛି, ସମସ୍ତେ ସୁଖରେ ରହନ୍ତୁ ଏବଂ ଏହି ସଙ୍ଗୀତର ମଜା ନିଅନ୍ତୁ। MSS music Nuapada Facebook ପେଜ୍ରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ତା ସହିତ ଶୈଳେନ୍ଦ୍ର କୁମାର ଶତପଥୀ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ସମସ୍ତ ଇଣ୍ଟରଭ୍ୟୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଡେରି କାହିଁକି, ସବସ୍କ୍ରାଇବ୍ କରିନିଅନ୍ତୁ ବନ୍ଧୁଗଣ। ଆଜି ପାଇଁ ଏଇଠି ରହିଲୁ, ତା ସହିତ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଭେଟିଦେବୁ ନୂଆ କଳାକାର ଏବଂ ନୂଆ ରାଗ ରାଗିଣୀ ସହିତ। ଧନ୍ୟବାଦ, ସେଇ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।